ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଆହୁତ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ମୁଁ ସ୍ୱାଗତ କରିବା ସହିତ ନମସ୍କାର ଜଣାଉଛି। ଆମର ଏହି ସାମ୍ବାଦିକ ସମ୍ମିଳନୀରେ ଆମ ସାଙ୍ଗେ ଅଛନ୍ତି ମୋ ସାନ ଭାଇ, ଆମ ଝାରସୁଗୁଡ଼ା ଟାଉନ କଂଗ୍ରେସ ସଭାପତି ଦେବାନନ୍ଦ ବାରିକ ବାବୁ, ଆମ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ମୁଖପାତ୍ର ଆମ ସୁବ୍ରତ ପ୍ରଧାନ, ଯିଏ ଓବିସି ସେଲ୍ର ସଭାପତି ବି ଅଛନ୍ତି, ଏବଂ ଆଉ ମୋର ଜଣେ ବଡ଼ ଭାଇ, ଆମ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ପୁରାତନ ବୟୋଜ୍ୟେଷ୍ଠ ନେତା ଶ୍ରୀ ପ୍ରଶାନ୍ତ ତ୍ରିପାଠୀ, ଆଉ ମୁଁ ନିଜେ ସଭାପତି। ଆଜିର ସଭା ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ପ୍ରାୟ ସମସ୍ତେ ଊଣା ଅଧିକ ଜାଣିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବାଲୁ ମାଫିଆ ମାନେ କେମିତି ଜୋରସୋରରେ ମାନେ ତାଙ୍କର ମାଫିଆଗିରି ଚଲେଇଛନ୍ତି। ଆମେ ସେପ୍ଟେମ୍ବର ମାସ 13 ତାରିଖ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଭାବରେ ଆମେ ଅଭିଯୋଗ ଦେଇଥିଲୁ ଯେ ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ବିଭିନ୍ନ ବାଲିଘାଟ ମାନଙ୍କରେ ମାଫିଆମାନେ କିପରି ବାଲୁ ଚୋରି କରୁଛନ୍ତି ଏବଂ ତାହା ଦ୍ୱାରା ସରକାରୀ ଟ୍ୟାକ୍ସ ରେଭିନ୍ୟୁ ଯେଉଁ ପ୍ରକାରରେ ଚୋରି ହେଉଛି, ସେ ବାବଦରେ ଆମେ ବିସ୍ତୃତ ଭାବରେ କଲେକ୍ଟର ମହାଶୟଙ୍କୁ ଜଣାଇଥିଲୁ ଏବଂ ଆଶା କରିଥିଲୁ ଯେ ସେ ଜଣେ ଆମେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ IAS ର୍ୟାଙ୍କର ଜଣେ ମହିଳା ଜିଲ୍ଲାପାଳ ଆମେ ପାଇଛୁ, ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ କିଛି ଭଲ ହେବ। ସେ ଆଶା ରଖି ଆମେ ପୁଣି ଥରେ ଏ ଗତ 16/12/2013ରେ ଆଉ ଗୋଟେ ରିମାଇଣ୍ଡର ଭାବରେ ଦ୍ୱିତୀୟ ଅଭିଯୋଗ ପତ୍ର ଆମେ କଲେକ୍ଟର ମହାଶୟକୁ ଦେଲୁ। କିନ୍ତୁ ଦୁଃଖର କଥା ହେଉଛି ଯେ ଯାହାକୁ ଆମେ ବହୁତ ଆଶା ଭରସା କରିଥିଲୁ ଯେ ଝାରସୁଗୁଡ଼ାରେ ନ୍ୟାୟ ମିଳିବ, ଝାରସୁଗୁଡ଼ାରେ କରପସନକୁ ଲଗାମ ହେବ, କିନ୍ତୁ ତାହା ହେଲା ନାହିଁ। ଆଜି ପର୍ଯ୍ୟନ୍ତ ସେପ୍ଟେମ୍ବର ମାସରେ, ଏଟା ଡିସେମ୍ବର, 3 ମାସ ହେଲାଣି, କଲେକ୍ଟର ହଉ କି ସମ୍ପୃକ୍ତ ଅଧିକାରୀ ଯଥା ମାଇନିଂ ଡିପାର୍ଟମେଣ୍ଟ, ଆପଣଙ୍କର RTO, police, ତହସିଲଦାର, ଏନଭାୟରମେଣ୍ଟ ବାଲା ସମସ୍ତେ ଚୁପଚାପ ଅଛନ୍ତି। କଲେକ୍ଟର ମହାଶୟ ସହିତ ଯେତେବେଳେ ଆମେ ଭେଟିଲୁ, ତାଙ୍କୁ ଆମେ ଯେତେବେଳେ କହିଲୁ ଯେ ବାଲିଘାଟରେ ମେସିନ ବ୍ୟବହାର କରିବା ସମ୍ପୂର୍ଣ୍ଣ ଭାବେ ମନା ଅଛି, ତ ସେ ନିଜେ ଗୋଟେ ଜବାବ ଦେଲେ, ବହୁତ ଜାଗାରେ ସରକାର ପରମିଶନ ଦଉଛନ୍ତି। ତ ଏଥିରୁ ସିଧା ସିଧା ଜଣାପଡୁଛି ଯେ କଲେକ୍ଟର ମହାଶୟ କେତେ ଦୂର ଏହି ସମସ୍ୟା, ଏ ଯେଉଁ ବାଲି ମାଫିଆଗିରି ଚାଲିଛି, ଏହା ଉପରେ କେତେ ଦୂର ସେ ସମ୍ବେଦନଶୀଳ ଅଛନ୍ତି। ଆଇନ କହୁଛି କୌଣସି ସ୍ଥିତିରେ ମେସିନର ବ୍ୟବହାର ହୋଇପାରିବ ନାହିଁ ବାଲିଘାଟରେ। ତାର ବିଭିନ୍ନ କାରଣ ଅଛି। ଏ ଯେଉଁ ଆଇନ ଯେଉଁମାନେ ତିଆରି କରିଛନ୍ତି, ତାର ବହୁତ ଗୁଡ଼େ କାରଣ ଅଛି, ଜଷ୍ଟିଫାଏଡ ରିଜନ ଅଛି। ମେସିନ ବ୍ୟବହାର କରିବା ଦ୍ୱାରା ନିର୍ଦ୍ଧାରିତ ସୀମାରୁ ଅଧିକ ବାଲି ଉଠାଣ କରିବେ ମାଫିଆମାନେ, ଯାହାଦ୍ୱାରା ନଦୀର ଯେଉଁ ପରିବେଶ ଅଛି ସେ ପରିବେଶକୁ ପ୍ରଭାବିତ କରିବ, ଆଖପାଖ ଅଞ୍ଚଳକୁ ପ୍ରଭାବିତ କରିବ ଏବଂ ନଦୀରେ ଥିବା ବିଭିନ୍ନ ଜୀବଜନ୍ତୁମାନଙ୍କୁ ମଧ୍ୟ ପ୍ରଭାବିତ କରିବ। ତେଣୁକରି ସରକାର ନିୟମ କରିଛନ୍ତି ଯେ ମେସିନରେ ବାଲି ଉଠେଇ ପାରିବ ନାହିଁ। କିନ୍ତୁ ଆପଣମାନେ ନିଜେ ଯଦି ଯାଇକରି ଦେଖିବେ, ସବୁ ଘାଟ ମାନଙ୍କରେ ମେସିନ ଦ୍ୱାରା ବାଲି ଉଠାଯାଉଛି। ଏଟା ଗୋଟେ ପ୍ରଥମ କଥା ହେଲା। 2 ନମ୍ବର ବିଷୟ ହେଲା ଯେ ତାଙ୍କୁ ଯାହା ପରମିଶନ ମିଳିଛି, ମୋ ପାଖରେ ବିଶ୍ୱସ୍ତ ସୂତ୍ର ମୁଁ ଯାହା କଲେକ୍ସନ କରିଛି ଯେ ଆପଣ ଏଚ୍ କଣ୍ଟାପାଲି ଘାଟ ଏକ, ଆଉ ଗୋଟେ ଘାଟ ଅଛି, ଦୁଇଟା ଘାଟ ଅଛି। ସେ ଘାଟ ମାନଙ୍କୁ 10 ଏକର।
ତାଙ୍କୁ ଦିଆଯାଇଛି 10 ଏକରରେ ସେମାନେ ପର ଇୟର 10,000 କ୍ୟୁବିକ ମିଟର ବାଲି ଉଠେଇବେ। ତାରପଟିଆ ଘାଟକୁ 23,000 କ୍ୟୁବିକ ମିଟର ବାଲି ଉଠେଇବାର ତାଙ୍କ ପରମିଶନ ଅଛି। କିନ୍ତୁ ଆପଣମାନେ ଦେଖିବେ ଯେ ଦିନକୁ ଗୋଟେ ମେସିନ ଦ୍ୱାରା 60ରୁ 70 ହାଇୱା ସେ ବାଲି ଲୋଡିଂ କରିପାରିବ ଏବଂ ପ୍ରତ୍ୟେକ ଘାଟରେ ଦୁଇରୁ ତିନିଟି ମେସିନ ବ୍ୟବହାର ହେଉଛି। ମୁଁ ନିଜେ ସବୁ ଘାଟ ମାନଙ୍କ ପାଖରେ ରାସ୍ତାରେ ମୋର ପିଲାମାନଙ୍କୁ ବସେଇ ତାଙ୍କୁ ଦିନ ସାରା ରହିବ, ଗଣିବ କେତେ ଗାଡ଼ି ଯାଉଛି ସେଠି ବାଲି। ସେ ରିପୋର୍ଟରୁ ଆମକୁ ଜଣା ପଡ଼ିଲା ଯେ 150ରୁ 200 ହାଇୱା ଗୋଟେ ଘାଟରୁ ବାଲି ଉଠାଯାଉଛି। 150ରୁ 200 ହାଇୱା କଲେ, ଯଦି 150 ବି ଧରିବା, ତଳ ଇଏକୁ ଦେଖିବା, ତାହେଲେ 150 ଗୋଟେ ହାଇୱାରେ 14 କ୍ୟୁବିକ ମିଟର ବାଲି ଆସିବ ଏଜ୍ ପର ରୁଲ। ସେ ତ ଓଭରଲୋଡିଂ କରୁଛନ୍ତି, ଛାଡ଼ନ୍ତୁ, 18 କ୍ୟୁବିକ ମିଟର, 20 କ୍ୟୁବିକ ମିଟର କି 22 କ୍ୟୁବିକ ମିଟର ଓଭରଲୋଡିଂ ନେଉଛନ୍ତି, ସେଟା ଗୋଟେ କଥା। ଯଦି 14 କ୍ୟୁବିକ ମିଟର ନର୍ମାଲ ବି ଧରିବା ଆଉ 150 ହାଇୱା ଯଦି ଧରିବା, ତାହେଲେ ଦିନକୁ 2100 କ୍ୟୁବିକ ମିଟର ବାଲି ସେମାନେ ଉଠାଉଛନ୍ତି। ତାହେଲେ ତାଙ୍କୁ ଯାହା ପରମିଶନ ମିଳିଛି 10,000 କ୍ୟୁବିକ ମିଟର, ତ ଏଇ ହିସାବରେ ଉଠେଇଲେ 5 ଦିନରେ ସେଟା କମ୍ପ୍ଲିଟ ହେଇଯିବ। କିନ୍ତୁ ସେମାନେ ବର୍ଷ ସାରା ବାଲି ଉଠେଇବା ଚାଲିଛି। ଏଥିରୁ ସିଧା ସିଧା ଜଣା ପଡୁଛି ଯେ ସେମାନେ କେତେ ଦୂର, କେତେ ବଡ ମାନେ ମାଫିଆଗିରି ଚାଲିଛି। ଏଥିରେ ମୁଁ ଯାହା ଆକଳନ କଲି ଯେ ବର୍ଷକୁ ଝାରସୁଗୁଡ଼ା ଜିଲ୍ଲାରେ 400ରୁ 500 କୋଟି ଟଙ୍କାର ଘୋଟାଲା ଚାଲିଛି ବାଲି ମାଫିଆରେ। କାରଣ ଦେଖନ୍ତୁ, ଘାଟ ମାନଙ୍କରେ ସରକାରୀ ଯୋଉ ସେସ୍ ଦିଆଯାଏ, ସେଥିରେ ମିନିମମ୍ 5,000ରୁ 8,000 ପର୍ଯ୍ୟନ୍ତ ଅଛି। ଯୋଉ ଘାଟ ତାଙ୍କ ବିଟ୍ରେ ଯୋଉ ପ୍ରକାର ଦେଇଥିବେ, ସେ ହିସାବରେ ତାଙ୍କୁ ଟ୍ୟାକ୍ସ ନିଆଯାଏ। ତା ମିନିମମ୍ 5,000 ଟଙ୍କାରୁ 8,000 ଟଙ୍କା ତାଙ୍କୁ ସରକାରକୁ ଟ୍ୟାକ୍ସ ଦେବାକୁ ପଡେ। ଯଦି ଗୋଟେ ଗାଡ଼ି ବାଲି ଚୋରି ହେଲା ମାନେ 5,000 ଟଙ୍କା ସେ ଚୋରି କରୁଛନ୍ତି ସରକାର ଗୋଟେ ଦିନ। ମାନେ ଏଟା ଯଦି ଗୋଟେ ଦିନରେ 150 ଗାଡ଼ି ଇଏ ହଉଛି, ବର୍ଷକ ହେଲା ଆପଣଙ୍କର 1800 ପାଖାପାଖି। ତ 1800 ପାଖାପାଖିରେ 60 ଗାଡ଼ି ମାଇନସ କରିଦିଅନ୍ତୁ ଯୋଉଟା ଜେନ୍ୟୁନ୍, ବାକି ହାରାହାରି 1750 ଗାଡ଼ି ବାଲି ସେମାନେ ଚୋରି କରୁଛନ୍ତି ଗୋଟେ ଘାଟରେ। ଏପରି ବହୁତ ଘାଟ ଅଛି। ତ ସେ 1750 ଘାଟରେ 5,000 ଟଙ୍କା ଲେଖା ଯଦି ହିସାବ କରିବେ ମିନିମମ୍, ତାହେଲେ କେତେ ଟଙ୍କା ହେବ? ତା ବାହାରେ ଖାଲି ଏଟା ତ ଗୋଟେ ମାନେ ଯୋଉମାନେ ଘାଟ ନେଇଛନ୍ତି, ସେ ଚୋରି କରୁଛନ୍ତି, ସେଟା ଅଲଗା। ଝାରସୁଗୁଡ଼ା ତହସିଲ, ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଘାଟ ଏମିତି ଅଛି ଯୋଉମାନଙ୍କୁ ପରମିଶନ ମଧ୍ୟ ଦିଆଯାଏ ନାହିଁ, କିନ୍ତୁ ଦିନ ଦହାଡ଼େ ସେମାନେ ବାଲି ଉଠେଇ ବିକୁଛନ୍ତି, ସିଧା ସିଧା ଚୋରି କରି। ତାର ବାହାରେ ଯୋଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଅଧିକା ବାଲି କେମିତି ଉଠାଉଛନ୍ତି, କେମିତି ବିକୁଛନ୍ତି, ଆପଣମାନେ ତଦନ୍ତ କରିବେ ଯୋଉ ଜାଗା ମାନଙ୍କୁ ମେଜର ବାଲି ଯାଉଛି। ଆପଣଙ୍କର ବେଲପାହାଡ଼ ଜଣେ ବାଲାଜୀ ବୋଲି ଗୋଟେ ଠିକାଦାର ଅଛି, ତାଙ୍କ ପାଖକୁ ଯାଉଛି ଶହ ଶହ ଗାଡ଼ି। ଭୂଷଣ କମ୍ପାନୀରେ ଯାଉଛି, ଆଉ ଗୋଟେ ରେଲୱେ କଣ୍ଟ୍ରାକ୍ଟର ତାଙ୍କ ପାଖରେ ଯାଉଛି। ସେମାନଙ୍କୁ ଖାଲି ଆପଣ ମାଗିବେ କି ଆପଣ ୱାଇଫର୍ମ ଦିଅନ୍ତୁ, ଆପଣ ଯାହା ବାଲି କିଣିଛନ୍ତି ତା ଡିଟେଲ ଦିଅନ୍ତୁ, ସେମାନେ ଦେଇପାରିବେନି ସେମାନେ। ଆଉ ଯୋଉ ୱାଇଫର୍ମ ଦେବେ, ସେ ୱାଇଫର୍ମ ମଧ୍ୟ ଫର୍ଜ ୱାଇଫର୍ମ, ମାନେ ଡୁପ୍ଲିକେଟ ୱାଇଫର୍ମ ଥିବ, ଯୋଉଟା କି ଭ୍ୟାଲିଡ ନୁହେଁ। ସେ ୱାଇଫର୍ମ ଗୁଡ଼ା ବି କେତେଟା ମୁଁ କଲେକ୍ସନ କରିଛି। ଦେଖନ୍ତୁ, ଗୋଟେ ୱାଇଫର୍ମ ଗୋଟେ ନମ୍ବର ପାସ୍ ନମ୍ବରରେ 3 ଦିନ ଇସ୍ୟୁ ହେଇଛି, 8 ତାରିଖ, 9 ତାରିଖ, 10 ତାରିଖ। ତିନି ୱାଇଫର୍ମର ନମ୍ବର ସେମ୍ ଅଛି, A2310080038/1/24। ଏଟା ତିନି ୱାଇଫର୍ମ, ତିନିଟା ୱାଇଫର୍ମ ଅଛି, ତିନିଟା ଡେଟ୍ ଇସ୍ୟୁ ହେଇଛି। ତ ତିନିଟା ଡେଟ୍ରେ ଗୋଟେ ନମ୍ବରରେ ୱାଇଫର୍ମ କେମିତି ଇସ୍ୟୁ ହେଲା? ଦୁଇ ନମ୍ବର କଥା ହେଲା ଯେ ଗୋଟେ ୱାଇଫର୍ମ ଅଛି, ସେମାନେ ଇସ୍ୟୁ କରିଛନ୍ତି A2310080039/1/26। ଏଟା 39 ଅଛି ଲାଷ୍ଟ ନମ୍ବରଟା।
କିନ୍ତୁ ତାଙ୍କର ଯଦି ସ୍କାନ କଲେ ସେଟା ଆସୁଛି 3A। ତ ସିଧା ସିଧା ଏଟା ଜଣାପଡୁଛି ଏମାନେ ଫର୍ଜ ୱେପନ ଗୁଡ଼ା ୟୁଜ କରୁଛନ୍ତି। ଆଉ ତାପରେ ଏବେ ଯୋଉ ନୂଆ ୱେପନ ସବୁ ଯୋଉ ଦଉଛନ୍ତି, ତାର ୱେବସାଇଟ କାହାକୁ ଦିଆଯାଇ ନାହିଁ। ସେ ଅଫିସର ମାନେ ଖାଲି ଜାଣିବେ ଏଟା ଫର୍ଜରୀ ନା ଜେନ୍ୟୁନ୍। ଏଟା ଗୋଟେ କଥା ଗଲା। ତାପରେ ଆପଣ ଜାଣିଥିବେ ବିଗତ ମାନେ ଇଏରେ ଯେ ତାଲପଟିଆ ଘାଟରେ ରେଡ୍ ହେଇଥିଲା। ରେଡ୍ ହେଲା ପରେ ତାଙ୍କର ମେସିନକୁ ସିଜ୍ କରାଗଲା। ସିଜ୍ କଲା ପରେ ସେ ଫାଇନ ଦେଲା ନ ଦେଲା ଆମେ ତ ଜାଣିନାହୁଁ। ପୁଣି ତାର ମେସିନ ଆରମ୍ଭ କରିଗଲା, ପୁଣି ସେ ଲୋଡ କରୁଛି, ସେମ୍ ମାନେ ମେସିନ ୟୁଜ କରିଥିଲା ଯୋଉଟା ଭାୟୋଲେଟ ଅଛି। ତାମାନେ ସେ ମାଫିଆ ମାନଙ୍କର କେତେ ସାହସ ଯେ ଗୋଟେ କେସ୍ ହେଲା ପରେ ମଧ୍ୟ ସେମାନେ ପୁଣି ସେଇ ଆଇନକୁ ମାନେ ବେଖାତିର କରିଗଲା, ପ୍ରଶାସନକୁ ବେଖାତିର କରିଗଲା, ସେମାନେ ତାଙ୍କର କାମ ଧନ୍ଦା ଚଲେଇଛନ୍ତି। ସେଥିପାଇଁ ଆଜି ଆମେ ଆପଣମାନଙ୍କ ମାଧ୍ୟମରୁ, ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରୁ ଆପଣମାନଙ୍କୁ ଆମେ ସାହାଯ୍ୟ ଆଶା କରୁଛୁ। ଏ ଯୋଉ ବାଲୁ ମାଫିଆ ଘୋଟାଲା ଚାଲିଛି, ଏଟା ଆପଣମାନେ ନିଜର ଗଣମାଧ୍ୟମରେ ବିସ୍ତୃତ ଭାବରେ ପ୍ରକାଶିତ କରିବେ ଯେ ପ୍ରତ୍ୟେକ ଲୋକ, ଝାରସୁଗୁଡ଼ାର ସାଧାରଣ ଜନତା ଜାଣିବା କଥା ଯେ ଝାରସୁଗୁଡ଼ାରେ କେତେ କେତେ ଟଙ୍କାର ଘୋଟାଲା ଚାଲିଛି। କାରଣ ବିଗତ ଏକ ବର୍ଷ ତଳେ ଜଣେ ଶାସକ ଦଳର ଜଣେ କର୍ମୀ ସେ ମତେ କହିଥିଲେ ଯେ ଝାରସୁଗୁଡ଼ାରେ ତ ସ୍କାମ ନାହିଁ, ସେଟା ଗୋଟେ ଖାଲି ବାଲି ମାଫିଆର ସ୍କାମ ଅଛି, ଏମିତି ବହୁତ ସ୍କାମ ଅଛି, ଆପଣଙ୍କର ଆସ୍ ଦେଖିବେ ଆଉ ବିଭିନ୍ନ ଜିନିଷ ଅଛି। ତ ସେଥିପାଇଁ ଏଇ ସ୍କାମରେ ମୁଁ ସମସ୍ତଙ୍କୁ ଆରୋପିତ କରୁଛି, କଲେକ୍ଟର, ତହସିଲଦାର, RTO, environment pollution officer, ଆପଣଙ୍କର ମାଇନିଂ, ଏମାନେ ସମସ୍ତେ ମିଶିଛନ୍ତି। ତା ସହିତ ସରକାରୀ ଦଳର ବଡ଼ ବଡ଼ ନେତାମାନେ ମଧ୍ୟ ଏଥିରେ ସମ୍ମିଳିତ ଅଛନ୍ତି। ନହେଲେ କାହାର ସାହସ ହେବନି ଯେ ଗୋଟେ ଜିଲ୍ଲାରେ ଗୋଟେ ଇଏରେ ଶହ ଶହ କୋଟି ଟଙ୍କାର ସ୍କାମ ଚାଲିବ। ସମସ୍ତେ ମିଶିଛନ୍ତି। ଆଜି ଯଦି କଲେକ୍ଟର ଚୁପ୍ ଅଛି, ମାଇନିଂ ଅଫିସର 3 ମାସ ହେଲା ଚୁପ୍ ଅଛି, ଆରଟିଓ ଅଫିସ ସାମ୍ନାରୁ ଓଭରଲୋଡ ହାଇୱା ଚାଲୁଛି, ସେମାନେ ଚୁପ୍ ଅଛନ୍ତି। ସେ ସାମ୍ନାରେ ବିଟିଏମ୍ ସଦର ପୋଲିସ ଅଛି, ସେମାନେ ଚୁପ୍ ଅଛନ୍ତି। ତ ଏଟା ସିଧା ସିଧା ଜଣା ପଡୁଛି ଯେ ଏଇ ସ୍କାମରେ ସମସ୍ତେ ସାମିଲ ଅଛନ୍ତି ଏବଂ ତେଣୁକରି ମୁଁ ଆପଣମାନଙ୍କ ସାହାଯ୍ୟ ମାଗୁଛି ଏବଂ ଆପଣମାନଙ୍କ ଦ୍ୱାରା ସେମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ଏଇ ସ୍କାମ, ଏଇ ମାଫିଆ ବନ୍ଦ ନ ହୁଏ, ମାଫିଆ ମାନଙ୍କ ନାଁରେ ଯଦି କେସ୍ କରି ତାଙ୍କୁ ଜେଲରେ ଭରା ନଯାଏ, ତାହେଲେ ଆମେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେମୁ ଏବଂ ଆଇନର ମଧ୍ୟ ସାହାଯ୍ୟ ନେଇ କୋର୍ଟ ଅଦାଲତରେ କେସ୍ କରି ଏଥିରେ ସମସ୍ତଙ୍କୁ ସାମିଲ କରିବୁ। କୋଟି ଟଙ୍କାରୁ ଉର୍ଦ୍ଧ୍ୱର ପେନାଲ୍ଟି ବକେୟା ଅଛି। ତାର ନାଁ ହଉଛି କହନ୍ତି ଡାକିବା ନା, ତାର ଗୋଟେ ନାଁ ଅଛି। ସେ ଅନ୍ୟ ନାଁରେ ଯେତେ ଦୂର ଖବର ପାଇଛି ଯେ ଆମର ଯେ ଝାରସୁଗୁଡ଼ା ଚେୟାରମ୍ୟାନ ଅଛନ୍ତି, ତାଙ୍କର ଜେଠାନୀ ନାଁରେ ସେ ଘାଟ ଅଛି ଆଉ ସେଟା ଟାବ୍ଲୁ ବଢ଼େଇ ଚଲେଇଛନ୍ତି, ଯାହାର ନାଁରେ 3 କୋଟି ଟଙ୍କାର ଘୋଟାଲା ଅଛି। ବୋଧ ହୁଏ ଯେ ଲିଜ୍ ହୋଲ୍ଡର ଅଛି, ସେ ଘାଟ ବି ଦେଖିନଥିବ। ତ ଆଇନ ଅନୁସାରେ ଏ ଘାଟ ସବୁ ସବଲେଟ୍ କରାଯାଇ ପାରିବ ନାହିଁ। କିନ୍ତୁ କେମିତି ସେମାନେ ଚଲାଉଛନ୍ତି ଅନ୍ୟ ଲୋକମାନେ, ସେଟା ଗୋଟେ ପ୍ରଶ୍ନ ଉଠୁଛି। 2 ନମ୍ବର ଜିନିଷ ଅଛି, ଯୋଉମାନଙ୍କ ନାଁରେ ବକେୟା ଥିବ, ସେ ଲୋକ ଲିଜରେ ପାର୍ଟିସିପେଟ କରିପାରିବ ନାହିଁ। କିନ୍ତୁ ତାଲପଟିଆ ଘାଟ ଯାହା ନାଁରେ ଅଛି, ମୁନ୍ଦ୍ରା ଅଛନ୍ତି, ତାଙ୍କ ନାଁରେ ବକେୟା ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସେ ଗୋଟେ ମିଛ ଆଫିଡେଭିଟ ଏଠି ଗୋଟେ ସତ୍ୟପାଠ ଦେବାକୁ ପଡେ ଯେ ସୈରାତ ଉତ୍ସବ ବାବଦୀୟ କୌଣସି ଅର୍ଥ ପୈଠ କରିବାକୁ ନଥିବା ସମ୍ବନ୍ଧୀୟ ସତ୍ୟପାଠ, ମାନେ ତାଙ୍କର ଇଏରେ କେନ୍ସି ବକେୟା ନେଇଥିବା ସରକାର। ତ ତାଙ୍କ ନାଁରେ ଥାଇ କରି ସେମାନେ କୋଉ ପ୍ରକାରର ଆଫିଡେଭିଟ ଦେଇକରି ସେ ଲିଜ୍ ପାଇଛନ୍ତି, ସେଟା ଗୋଟେ ପ୍ରଶ୍ନ ଉଠୁଛି। ତ ତେଣୁକରି ମୁଁ ତ ସବୁ କଥା କହିଲି। ଆପଣଙ୍କର ଆଉ ଗୋଟେ କଥା ଟେକ୍ନିକାଲ ଜିନିଷ ଅଛି ଯେ ଘାଟ ତ ଗୋଟେ ତାଙ୍କୁ ପରମିଶନ ଦିଆଯାଉଛି, ମ୍ୟାପ୍ ଦିଆଯାଉଛି, ସେମାନେ ଘାଟର ବାହାରେ ବି ବାଲି ଉଠାଉଛନ୍ତି। ଆଉ ଯୋଉଟା ଘାଟରେ ଏଇଦର 3 ମିଟର କିମ୍ବା ୱାଟର ଲେଭେଲକୁ ଟଚ୍ କରିବା କଥା ନୁହଁ ଅର୍ 3 ମିଟରରୁ ବେଶୀ ଯିବନି, ଏତିକି ଦୂର ସେମାନେ ବାଲି ଉଠେଇ ପାରିବେ। କିନ୍ତୁ ଏ ଆଇନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେମାନେ ବେଖାତିର କରି ଚାଲିଛନ୍ତି। କାରଣ ଆପଣମାନେ ଦେଖିଥିବେ, ଜାଣିଥିବେ, ବର୍ଷା ମାସରେ ମଧ୍ୟ ସେମାନେ ବାଲି ଉଠାଉଛନ୍ତି, ଯୋଉଟା ସମ୍ପୂର୍ଣ୍ଣ ମନା। ଯଦି ୱାଟର ଲେଭେଲ ଟଚ୍ କରିବନି, ତାହେଲେ ବର୍ଷା ମାସରେ ସେମାନେ ବାଲି ନଦୀରୁ କେମିତି ଉଠେଇବେ? ତ ସିଧା ସିଧା ଯାହା ଆଇନ ଅଛି ମାଇନିଂର, ସମସ୍ତ ଆଇନକୁ ବେଖାତିର କରି ସେମାନେ କାମ କରୁଛନ୍ତି। ସରକାର ଗୋଟେ ଆଇନ ତିଆରି କରେ ଯେ ବାତାବରଣ, ଆପଣଙ୍କ ପରିବେଶ, ସେ ତାର ଫ୍ୟୁଚରକୁ ଦେଖିକିନା ସବୁ ଆଇନ ତିଆରି କରାଯାଏ। ଯଦି ଏମିତି ମାଫିଆ ମାନେ ଆଇନକୁ ବେଖାତିର କରି କାମ କରି ଚାଲିବେ ଆଉ ପ୍ରଶାସନ ଚୁପ୍ ରହିବ, ସରକାର ଚୁପ୍ ରହିବ, ତାହେଲେ ସେ ଅଞ୍ଚଳର ଭବିଷ୍ୟତ କଣ ହେବ ତାର ଆପଣମାନେ ଅନୁମାନ ଲଗେଇ ପାରିବେ। ତ ଶେଷରେ ମୁଁ ଶେଷ କରିବି ଯେ ଆପଣମାନଙ୍କ ମାଧ୍ୟମରୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ସେମାନେ ତାଙ୍କର କାର୍ଯ୍ୟ ଠିକ ଭାବରେ କରିବେ ନାହିଁ, ତାଙ୍କ ପାଇଁ ମଧ୍ୟ ଜେଲର ବାଟ ଖୋଲା ଅଛି। ତାଙ୍କ ସମ୍ପତ୍ତି ଉପରେ ଆମେ ଲୋକ ଲଗାଇବୁ, ସବୁ ଆକଳନ କରିବୁ, ସେମାନେ କୋଉଠି କଳା ଟଙ୍କାରେ ସମ୍ପତ୍ତି କରୁଛନ୍ତି ସବୁ ଆମେ ହିସାବ କରିବୁ। ଆଉ ତାଙ୍କ ନାଁରେ ଆମେ ଇଡି ସିଡି ଯାହା ସମ୍ପୃକ୍ତ ଇଏ ଅଛି, ସବୁ ଆଇନରେ ତାଙ୍କ ନାଁରେ କେସ୍ କରି ତାଙ୍କୁ ଜେଲକୁ ପଠାଇବା ପାଇଁ ବାଧ୍ୟ ହେବୁ। ଧନ୍ୟବାଦ।